ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ପାଇଁ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କି ଆମେ କେଉଁ ଦିନ ଏହି ଟଙ୍କା ପାଇବୁ ସରକାରଙ୍କ ପାଖରୁ। ଆପଣମାନଙ୍କର ଡେଟ୍ ବି ମଧ୍ୟ ଆଜ୍ଞା ଭାଇରାଲ ହୋଇସାରିଲାଣି ବା ପବ୍ଲିଶଡ ହୋଇସାରିଲାଣି କି ଅଗଷ୍ଟ 5 ତାରିଖ କେତେ ନା ଅଗଷ୍ଟ 9 ତାରିଖ ଦିନ ଆପଣମାନଙ୍କର ଆକାଉଣ୍ଟକୁ କେତେ ନା ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ପହଞ୍ଚିବ। ଯେମିତିକି ବର୍ତ୍ତମାନ କ'ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି, ସେ ବିଷୟରେ ବି ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେହେତୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ, ଗଭର୍ଣ୍ଣମେଣ୍ଟ ସବୁଦିନ ନୋଟିସ୍ ବି ମଧ୍ୟ ବାରମ୍ବାର ଜାରି କରୁଛନ୍ତି। ତ ସେ ନୋଟିସ୍ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଯେଉଁମାନେ ନୂଆ ଆବେଦନ କରିବେ, ସେମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ବି ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୋଟିଏ କଥା ହେଲା କି ଯେଉଁମାନେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ 60 ବର୍ଷ ହୋଇଯାଇଛି ଯେଉଁମାନଙ୍କୁ, ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସେମାନେ ଦେଖନ୍ତୁ, କାହିଁକିନା ଏମିତି ଏକ ନୋଟିସ୍ ଏଇ ତିନି ଜଣ ମାନେ କାଟାଗୋରୀ ଲୋକଙ୍କ ପାଇଁ ଏ ନୋଟିସ୍ଟି ଆସିଛି ସାମ୍ନାକୁ। ତ ବର୍ତ୍ତମାନ ଆମେ ଜାଣିବା, ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ କ'ଣ କହୁଛି ନା ଡେଟ୍ ବି ମଧ୍ୟ କଥା ଯଦି କହିବା, 31/7ରେ ଆପଣମାନଙ୍କର, ମାନେ 31/7ରେ ଆପଣମାନଙ୍କର ନୋଟିସ୍ଟି ଆସିଯାଇଛି। ଏଇଟା ରାତି ଟାଇମ୍ରେ ଯେହେତୁ ଭିଡ଼ିଓ ହେଉଛି 12ଟା ପରେ, ତ ଆପଣମାନଙ୍କର ଏ ଜିନିଷ ଆସିଯାଇଛି। ଜୟପୁରରୁ ସୁଭଦ୍ରା ତୃତୀୟ କିସ୍ତି ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟପୁରରୁ ଆପଣମାନଙ୍କର ଆଜ୍ଞା ସୁଭଦ୍ରାର ଯେଉଁ ଅଗଷ୍ଟ 9 ତାରିଖ ଅଛି, ସେ ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା କେଉଁଠୁ ନା ଜୟପୁରରୁ ଆପଣମାନଙ୍କର ଆସିବ। ସେଇଠି ଥାଇକି ଉପମୁଖ୍ୟମନ୍ତ୍ରୀ, ସରି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଜେ ହିଁ ବାଣ୍ଟିବେ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। ଗୋଟିଏ ଥରରେ ଆଜ୍ଞା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଯିବ, ଯେଉଁ ସରି, କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏକାଥରକେ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ତ ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ଦୂତିବାସ ରାଉତ ସୂଚନା ଦେଇଛନ୍ତି। ଏ ଜିନିଷ ତ ସମସ୍ତେ ଜାଣିଥିବେ କି ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ମିଳିବ ବୋଲି। ଆଉ ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ଯିଏ ଆମର ଅଛନ୍ତି ବର୍ତ୍ତମାନ ସଚିବ କିଏ ନା ଦୂତିବାସ ରାଉତ, ସେ ମଧ୍ୟ ସୂଚନା ଦେଇଛନ୍ତି। ତାପରେ ଦେଖନ୍ତୁ, ନୋଟିସ୍ ହିସାବରେ ସେ ମଧ୍ୟ କହିଛନ୍ତି କି ସେ କହିଛନ୍ତି, ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ କରି ଯୋଡ଼ାଯିବାକୁ ନେଇ ବି ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ବି ମଧ୍ୟ କହିଥିଲି କି ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀ ଯୋଡ଼ି ହେବେ ନା କେଉଁ ଦିନଠୁ ଯୋଡ଼ି ହେବେ? ଅଗଷ୍ଟ 9 ତାରିଖ ଯେଉଁଦିନ ଆପଣମାନଙ୍କର ଅଛି। ତ ଯେହେତୁ ଆପଣମାନେ ସେଦିନ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ପାଇବେ, ଟଙ୍କା ପାଇସାରିଲା ପରେ ସୁଭଦ୍ରାର ପୋର୍ଟାଲଟି ଖୋଲିଯିବ। ଆଉ ନୂଆ ହିତାଧିକାରୀମାନେ ଯେଉଁମାନେ ଥିବେ କି ସେମାନେ ଯେତେବେଳେ ଆପ୍ଲାଏ କରିବେ ସୁଭଦ୍ରା ଯୋଜନାରେ, ତ ସେମାନଙ୍କୁ ପୁଣି ସୁଭଦ୍ରା ଯୋଜନାରେ ଯୋଡ଼ାଯିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସଟି ବର୍ତ୍ତମାନ ଆସୁଛି। ତାପରେ ଦେଖନ୍ତୁ କି ସେ କହୁଛି, ଲୋକଙ୍କ ଫିଡ଼ବ୍ୟାକ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର, କି ଲୋକମାନେ କ'ଣ କହିଲେ ତା ଉପରେ ବି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସୁଭଦ୍ରା ଅର୍ଥ ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ମାନେ କିପରି ବ୍ୟବହାର କରୁଛନ୍ତି ମାନେ କ'ଣ ନା କିପରି ମହିଳାମାନେ ଅର୍ଥ କିପରି ବ୍ୟବହାର କରୁଛନ୍ତି, ସେମାନଙ୍କର ଟଙ୍କା କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ଚାଲିଛି। ଏହା ସହ 21 ବର୍ଷ ବୟସ୍କା ନୂଆ କରି ସାମିଲ ହେବେ ଓ ମାର୍ଚ୍ଚ 30 ତାରିଖ ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ ପଡ଼ିବେ। ହେଲା, ନୂଆ କରି ସାମିଲ ହେବେ କେଉଁମାନେ ନା ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଅଗଷ୍ଟ 9 ଦିନ ସୁଭଦ୍ରା ପୋର୍ଟାଲଟି ଖୋଲିଯିବ ଆପଣମାନଙ୍କର। ସେଇ ସୁଭଦ୍ରା ପୋର୍ଟାଲ ଖୋଲିବା ପରେ ହେଲା, ସୁଭଦ୍ରା ପୋର୍ଟାଲ ଯେଉଁ ଅଗଷ୍ଟ 9 ଦିନ ଖୋଲିବ, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ବି ମଧ୍ୟ ସେଦିନ ଅପସନ୍ ଆସିଯିବ। ଯେହେତୁ ସେ ଅପସନ୍ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଅଗଷ୍ଟ 9 ପରେ ସେ ଅପସନ୍ ଆପଣମାନଙ୍କର ଖୋଲିବ। ତ ସେଥିପାଇଁ ସେ କହୁଛି କି 21 ବର୍ଷର ବୟସ୍କା ସାମିଲ ହେବେ ଆଉ ଯେଉଁମାନେ କି 30 ମାର୍ଚ୍ଚ ସୁଦ୍ଧା ଯେଉଁମାନଙ୍କର ବୟସ 60 ବର୍ଷ ଯଦି ଅତିକ୍ରମ କରିଯାଇଥିବ, ତ ସେମାନେ ଏଇ ଯୋଜନାରୁ ବାଦ ପଡ଼ିଯିବେ। ଏ ଜିନିଷ ବି ଆପଣମାନେ ସଫା ସଫା ମନେ ରଖିଥାନ୍ତୁ। ଆଉ ଗୋଟିଏ ଜିନିଷ କି ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ କେମିତି ଖର୍ଚ୍ଚ କଲେ, କେଉଁ ଉପାୟରେ ଖର୍ଚ୍ଚ କଲେ, କ'ଣ କଲେ, ସେ ଜିନିଷ ବି ଆପଣମାନେ ଭାବିକି ରଖିଥାନ୍ତୁ। ଏହାର ଉତ୍ତର ବି ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଦେବେ ବା ସରକାରଙ୍କୁ ଦେବେ, କାହିଁକିନା ଘର ଘର ବୁଲି ଆପଣମାନଙ୍କର ସର୍ଭେ ହେବ ବୋଲି ମଧ୍ୟ ନୋଟିସଟି ଆସୁଛି ବାରମ୍ବାର। ଏ ଭିଡ଼ିଓରେ ଯେହେତୁ ନୋଟିସଟି ନାହିଁ, ଅଲଗା ଭିଡ଼ିଓରେ ବି ମଧ୍ୟ ନୋଟିସ୍ ଅଛି। କେମିତି ଆପଣମାନେ ଖର୍ଚ୍ଚ କଲେ ସୁଭଦ୍ରା ଯୋଜନା, ସବୁ ବିଷୟରେ ବି ମଧ୍ୟ ଆପଣମାନଙ୍କୁ ପଚରା ଉଚରା ହେଇପାରିବ, ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ତ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ ପଚାରିବେ ଯଦି, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।